ଜଗଦାନନ୍ଦଗନ୍ଧାୟ ପ୍ରଣତାର୍ତିହରାୟ ଚ କ୍ଳାନ୍ତକ୍ଳେଶं ନାଶାୟ ନୃସିଂହାୟ ନମୋ ନମଃ। बोलो ନୃସିଂହ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ଆଉ ମହାପ୍ରଭୁ ନୃସିଂହଙ୍କ କଥା ଚାଲିଥିଲା ବେଳେ ଅଗଣିତ ଦର୍ଶକ ବନ୍ଧୁ ଯେଉଁ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି, ସେଇ ମହାନୃସିଂହ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଗୃହର ସମସ୍ତ ଦୋଷ କଟିଯାଉ, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଭଗବାନ ହିଁ ସମସ୍ତ ସୁଖର ବାର୍ତ୍ତା ଦିଅନ୍ତି, ଭଗବାନ ହିଁ ସମସ୍ତ ସୁଖକୁ ମନୁଷ୍ୟକୁ ପ୍ରଦାନ କରିଥାନ୍ତି। ଭଗବାନ ପ୍ରତି ମୁହୂର୍ତ୍ତରେ ଭକ୍ତ ପାଖରେ ଜଗୁଆଳି ହେଇ ରହିଥାନ୍ତି। ଆଉ ସେ ଭଗବାନ ହେଉଛନ୍ତି ଯାହାକୁ ଭକ୍ତି କରାଯାଏ, ଯାହାକୁ ଭରେ ଭଜନ କରାଯାଏ, ଯାହା ପାଖରେ ଗଲା କଥା ସବୁ ଭୁଲି ଯିବାକୁ ପରାମର୍ଶ ଦିଆଯାଏ, ଯୋଉ ଭଗବାନ ପରାମର୍ଶ ଦିଅନ୍ତି। ଆଉ ବା ଶବ୍ଦର ଅର୍ଥ ହେଉଛି ସମସ୍ତ ବାସନାକୁ ଛାଡ଼ି ଦେଇ କେବଳ ଭଗବାନଙ୍କର ଅନନ୍ତ ଭଜନ ଗାଇବା ପାଇଁ ଯୋଉ ଭଗବାନ ପ୍ରତ୍ୟେକ ଭକ୍ତକୁ ପ୍ରେରଣା ଦିଅନ୍ତି, ପ୍ରାଣର ଉର୍ଜା ବଢ଼ାନ୍ତି। ଆଉ ନରେ ଭଗବାନଙ୍କୁ ଯିଏ ଡାକେ ସେ କେତେବେଳେ ହେଲେ ନଷ୍ଟ ହୁଏ ନା, ନଷ୍ଟ ହୁଏ ନା। ନା ହଉଛି ଭଗବାନ। ଆଉ ନରହରିଙ୍କି ପ୍ରାପ୍ତ ହରେ, ନରହରିଙ୍କୁ ପ୍ରାପ୍ତ କରେ, ସେ ହେଉଛନ୍ତି ନରସିଂହ ଭଗବାନ। ଆମେ ଅଭୟ ନୃସିଂହଙ୍କର କଥା ଆମେ ଆଲୋଚନା କରୁଛି। ଯୋଉ ନୃସିଂହ ଭଗବାନ ପ୍ରତ୍ୟେକ ପୁରାଣ ମଧ୍ୟରେ ମହାରାଜ ସାଜିଛନ୍ତି, ଆଉ ନିଜେ ହେଉଛନ୍ତି ରାଜାଧିରାଜ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଶକ୍ତିକୁ ପୁଞ୍ଜିତ କରି ଯିଏ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆଉ ଯିଏ ଦୈତ୍ୟ କୂଳକୁ ବିନାଶ କରୁଛନ୍ତି, ସେ ଭଗବାନ ନରସିଂହଙ୍କର ପାଦ ପଦ୍ମରେ ସମସ୍ତେ ଆପଣମାନେ ପ୍ରଣାମ ଜଣାନ୍ତୁ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯୋଉ ବ୍ୟାସଜୀ ମହାରାଜ ଅଷ୍ଟାଦଶ ପୁରାଣକୁ ରଚନା କରିଛନ୍ତି, ସେଥିରେ ନୃସିଂହ ପୁରାଣ ହେଉଛନ୍ତି ମହାରାଜ, ଆଉ ପଦ୍ମ ପୁରାଣ ପାତ୍ରପଣେ ଖଞ୍ଜା ହେଇଛନ୍ତି, ମାର୍କଣ୍ଡ ପୁରାଣ ମନ୍ତ୍ରୀ, ବଶିଷ୍ଠ ପୁରାଣ ରାଜପୁରୋହିତ, ମତ୍ସ୍ୟ ପୁରାଣ ବେହେରା ମହାପାତ୍ର, କୂର୍ମ ପୁରାଣ ସୈନ୍ୟ ବଳ ଭାବରେ, ବରାହ ପୁରାଣ ଅଧିକାରୀ, ଆଉ ବାମନ ପୁରାଣ ଦୂତ ସାଜିଛନ୍ତି, ମେସେଞ୍ଜର। ଆଉ ରହିଲେ ବାଗଦେବୀ ପୁରାଣ, ଯିଏ ପ୍ରତ୍ୟେକଙ୍କର କଣ୍ଠରେ ବିରାଜମାନ କରିଛନ୍ତି, ପ୍ରତ୍ୟେକ ସଂସାରିକ ପ୍ରତ୍ୟେକ ଭକ୍ତଙ୍କର ହୃଦୟରେ ଯିଏ ଅନବରତ ରହି ସ୍ୱୟଂ ହରିନାମ କୀର୍ତ୍ତନ କରାଉଛନ୍ତି। ଆଉ ନାମ ଓଲଟେଇ ଦେଲେ ମନା, ତାକୁ କେହି ମନା କରିପାରିବେ ନାହିଁ। ଯିଏ ମନା କଲା ସେ ଦୈତ୍ୟ।
ଯିଏ ଧରିଲା ସିଏ ହେଲା ଭକ୍ତ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତାପରେ ଆସିଲେ ପଦ୍ମ ପୁରାଣ। ଇଏ ନୃସିଂହ ପୁରାଣ ଯଦି ରାଜା ହୁଅନ୍ତି, ରାଜାଙ୍କର ସେବାକାରୀ ଭାବରେ ପଦ୍ମ ପୁରାଣ ରହିଲେ। ଇଏ ସେବା ଓଲଟେଇ ଦେଲେ ବାସେ। ଏ ଯୋଉ ପଦ୍ମ ପୁରାଣ ସେବାକାରୀ ଭାବେ ରହିଲେ, ଅନବରତ ଭକ୍ତଙ୍କର ସେବା କରେ ଯିଏ, ତା ନାଁ ହଉଛି ପଦ୍ମ ପୁରାଣ। ଆଉ ପଦ୍ମ ପୁରାଣରେ ଯାହା ବର୍ଣ୍ଣିତ ହୋଇଛି ସେବା କେମିତି କରିବା ଉଚିତ। ଆପଣ ସେବା କରୁଛନ୍ତି କିନ୍ତୁ ତରିକା ଜାଣିନାହାନ୍ତି, ସେ ତରିକାକୁ ଜଣେଇଛନ୍ତି ପଦ୍ମ ପୁରାଣ, କେମିତି ଆମେ ସେବା କରିବା। ନୃସିଂହ ମହାରାଜଙ୍କ ପାଖରେ ଇଏ ପଦ୍ମ ପୁରାଣ କେମିତି ସେବାର କରିବାର ଆଦେଶ ଦେଇଛନ୍ତି। ଆମେ ଆଲୋଚନା କରୁଥିଲେ ସେବା କେମିତି କରିବା ଦରକାର, ଆଉ ସେବା ଦ୍ୱାରା ଭଗବାନ ପ୍ରୀତ ହେଇଯାନ୍ତି। ମନୁଷ୍ୟକୁ ସେବା କରନ୍ତୁ, ପ୍ରାଣୀକୁ ସେବା କରନ୍ତୁ, ଜୀବକୁ ସେବା କରନ୍ତୁ, ଅର୍ଥାତ୍ ସେବା ଅର୍ଥ କଣ? ସେବା ଅର୍ଥ ହଉଛି ଶାନ୍ତି ପ୍ରଦାନ କରିବା। ସେବା ଅର୍ଥ ହଉଛି ସମର୍ପଣ। ସମର୍ପଣ କେମିତି କରିବେ? ଆପଣ ବ୍ରତ କରନ୍ତୁ। ବ୍ରତ କେମିତି କରିବେ ନା ସଂକଳ୍ପ କରନ୍ତୁ। ସଂକଳ୍ପ କେମିତି କରିବେ ନା ସତ୍ୟ। ସତ୍ୟ କେମିତି ନା ନିଷ୍ଠା। ନିଷ୍ଠା କେମିତି ନା ସ୍ୱେଚ୍ଛାଚାରୀ ହେଲେ। ସ୍ୱେଚ୍ଛାଚାରୀ କେମିତି ହେବେ ନା ଭକ୍ତି ରହିଲେ। ଭକ୍ତି କେମିତି ହବ ନା ଶକ୍ତି ରହିଲେ। ଶକ୍ତି କେମିତି ହବ ନା ଗତି ହେଲେ। ଗତି କେମିତି ହବ ନା ଯେତେବେଳେ ପରମାନନ୍ଦ ବ୍ରହ୍ମଙ୍କର ପାଦ ପଦ୍ମରେ ତୁମେ ଲୀନ ହେଇଯିବ, ତୁମେ ପୁରା ଜିରୋ ହେଇଯିବ, ତୁମେ ଶୂନ ହେଇଯିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମାଳବ ଦେଶର ସମ୍ରାଟ, ଯେତେବେଳେ ପ୍ରଭୁଙ୍କୁ ପ୍ରାପ୍ତି ହେଉଛନ୍ତି, ନୀଳମାଧବଙ୍କୁ ପ୍ରାପ୍ତି ହେଉଛନ୍ତି, ମହାନୃସିଂହଙ୍କୁ ପ୍ରାର୍ଥନା କରିଛନ୍ତି, ଆଉ ଶେଷରେ ସ୍ୱୟଂ ଦାରୁ ବ୍ରହ୍ମଙ୍କୁ ସ୍ଥାପନ କରିଛନ୍ତି। ସ୍ୱୟଂ ନୀଳକନ୍ଦର ନୀଳାଚଳନାଥ ରାଜା ଇନ୍ଦ୍ରଦ୍ୟୁମ୍ନକୁ ବର ମାଗିବା ପାଇଁ କହିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ବର କଣ ମାଗିଛନ୍ତି ଜାଣନ୍ତି ନା? କଣ କହିଲେ? ପ୍ରଭୁ, ମତେ ଯଦି ବର ଦବାର ଅଛି ତେବେ ମୋ ବଂଶ ନାଶନ କରିଦିଅ। କୋଉ ଭକ୍ତ ମାଗିବରେ ଏମିତିଆ ବାର୍ତ୍ତା, ଏମିତିଆ ବର କିଏ ମାଗିବରେ? ହେ ପ୍ରଭୁ, ମତେ ଯଦି କିଛି ଦବାର ଅଛି ତେବେ ଆପଣ ମୋ ବଂଶ ନାଶନ କରିଦିଅନ୍ତୁ। ଏ ବଂଶରେ ମୋ ପରେ ଆଉ କେହି ନ ରହୁ, ଯିଏକି କହିବ ଇଏ ଭଗବାନଙ୍କ ମନ୍ଦିର ମୋ ବାପା କରିଛନ୍ତି, ମୋର ପୂର୍ବଜ କରିଛନ୍ତି, କେହି କହିବାକୁ ନଥିବେ। ଆଉ ପ୍ରଭୁ, ଆଉ ଗୋଟିଏ ବର ମାଗିବି ପ୍ରଭୁ, ମୋର ଶେଷ ସମୟରେ ଆପଣ ମୋତେ ଦର୍ଶନ ଦିଅନ୍ତୁ, ଆପଣଙ୍କ ପାଦ ପଦ୍ମରେ ମୋତେ ସ୍ଥାନ ଦିଅନ୍ତୁ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ନବଧା ଭକ୍ତି, ନବଧା ଭକ୍ତିର ଗୋଟିଏ ପାହାଚ ଯଦି ଆପଣ ବର୍ଣ୍ଣନା କରିବେ, ତେବେ ସେ ଭକ୍ତିର ଲକ୍ଷଣ ହେଲା ସମର୍ପଣ ହେଇଯାନ୍ତୁ, ଶରଣାଗତି ହେଇଯାନ୍ତୁ। ବାବୁରେ, ନଅକ ପଣିକ୍ଷା ଶିଖିବା ଦରକାର। ପଦ୍ମ ପୁରାଣ ନଅକ ପଣିକ୍ଷା କହିଲେ 9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 5 4 9, 9 ଦଶା ଯାକେ ଗଣି ଦିଅନ୍ତୁ, 9 0 9। ମଣିଷ ଏ ନବମ ଅଙ୍କକୁ ଯଦି ଧାରଣ କଲା ତେବେ ତା ଜୀବନ ପଥ ବଦଳିଯିବ। ଆଉ 9 ଅର୍ଥା ନର୍କ ଭୋଗିବ ନାହିଁ, ଆଉ ନରେ ନରହରିଙ୍କି ପ୍ରାପ୍ତ ହବ। ବୋଲ ସଚିଦାନନ୍ଦ ଭଗବାନ କି ଏ ସବୁ କେମିତି ହବ ନା ସେବା କଲେ ଯାଇ ପାଇବୁ।
ଜୟ।
ସେବା କଲେ, ଗୁରୁ ପାଦରେ ସେବା କର, ବାପ ମାର ସେବା କର, ଏ ପରିବାରର ସେବା କର, ସଂସାରର ସେବା କର। ସେବା ନାମରେ ଠକନା, ଠକନା, ଠକନା ରେ। ଭଗବାନ ନରସିଂହ ଜଗିଛନ୍ତି ରେ।
ଜଗିଛନ୍ତି। ଆଜି ସେବା ନାଁରେ କଟୁରୀ ଭୁଜାଲି ଚଳେଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ସେବାକାରୀ, ତୁମ ଜୀବନ ଏମିତି ବିପଦରେ କଟିବ, ତୁମେ ଏମିତି ମରିବ, ଏମିତି ଛଟପଟ ହେଇବ ମରିବ, ତୁମକୁ ନରସିଂହ ଭଗବାନ ଏମିତି ଯନ୍ତ୍ରଣା ଦେବେ, ତୁମେ କେତେବେଳେ ହେଲେ ଭାବି ପାରିବ ନାହିଁ, ଭାବି ପାରିବ ନାହିଁ, ଭାବି ପାରିବ ନାହିଁ। ସେବା କରୁଛନ୍ତି, କେତେବେଳେ ଦେଖେଇ ହେଇ ସେବା କରନ୍ତୁ ନାହିଁ। ସେବା କରନ୍ତୁ, ନିଷ୍କାମ ସେବା କରନ୍ତୁ। ଆଉ ଏପଟେ ସେବା କରିକିନି ସେପଟେ ଲକ୍ଷ ଲକ୍ଷ ଟଙ୍କା ମାରିବା, ଆକୁ ସେବା କଥା କୁହାଯାଏ ନା। ଆପଣ ଦେଖନ୍ତୁ, ରାଜନୀତି କ୍ଷେତ୍ର କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ଯେତେ ନୀତି ଅଛି, ଦେବନୀତିଠୁ ଆରମ୍ଭ କରି ସବୁଥିରେ ସେବା ନିଷ୍ଠାପର ହେବା ଦରକାର। ପଦ୍ମ ପୁରାଣ ସେୟା ବାର୍ତ୍ତା ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି। ଯଦି ଠିକ ସେ ସେବା କରିବ, ନରସିଂହଙ୍କର ପ୍ରିୟ ପାତ୍ର ହବ। ନରସିଂହ ତୁମକୁ କୋଳେଇ ନେବେ, କୋଳେଇ ନେବେ, କୋଳେଇ ନେବେ। ଆଉ ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ହେଲେ ସଭାପତି ହାରି ଆଜ୍ଞା, ସରେ ସତ୍ୟ ବଚନ। ପଦ୍ମ ପୁରାଣ ପରେ ବ୍ରହ୍ମାଣ୍ଡ ପୁରାଣ ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ପଢ଼ିବା ଦରକାର। ଆଉ ସେଇ ବ୍ରହ୍ମାଣ୍ଡ ପୁରାଣ ଶିଖେଇଥିଲା ଗୋଟିଏ ପଦ କଥା, ଯାହାକୁ ଆମେ ପିଲାବେଳେ ପଠନ କରୁଥିଲେ ବାବୁମାନେ। କଣ ଏ ବାପା ମା ମାନେ, ମନେ ଅଛି ସେ ପଦ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ହରିବୋଲ। ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ହରି ହରି। ଆହେ ଦୟାମୟ ବିଶ୍ୱ ବିହାରୀ, କେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ବୋଲୋ ସଚିଦାନନ୍ଦ ଭଗବାନ କି ଇଏ ବ୍ରହ୍ମାଣ୍ଡ ପୁରାଣ ଶିଖେଇଥିଲେ, କିନ୍ତୁ ରାତି ପାହିଲେ ତୁମେ ୟା କରୁଛ ତ, ଏ ଅଭୟ ନୃସିଂହ ତୁମକୁ ଅଭୟ ବର ପ୍ରଦାନ କରିବେ ନା ତୁମର ଛାତିକୁ ଫାଡ଼ିବେ, ବିଦାରଣ କରିବେ?
ଜୟ।
ତୁମେମାନେ ନିଜକୁ ନିଜେ ବିଚାର କର, ହୁସିଆର ହେଇଯାଅ। ଇଏ ବାପା ପୁରାଣ, ଇଏ ହଉଛି ଶାସ୍ତ୍ର, ଇଏ ହଉଛି ଅସ୍ତ୍ର। ଇଏ ମଣିଷ ଜୀବନ ବଞ୍ଚେଇବ, ନହେଲେ ମଣିଷକୁ ଭୁସିକି ମାରିଦବ। ବୋଲ ନୃସିଂହ ଭଗବାନ କି
ଜୟ।
ଆଉ ଯେତେ ସବୁ ପୁରାଣ ରହିଲେ, ବ୍ରହ୍ମାଣ୍ଡ ପୁରାଣ ପାଖରେ ଶରଣ ପଶିଗଲେ। ଜାଣନ୍ତି, ଏ ବ୍ରହ୍ମାଣ୍ଡ ପୁରାଣ ଶିଖେଇଛି ସତ୍ୟ, ନିଷ୍ଠା, ଅହିଂସା। କିନ୍ତୁ ଆମେ ରାତି ପାଇଲେ କଣ କରୁଛେ? ଆହେ ଦୟାମୟ ବିଶ୍ୱ ବିହାରୀ, ମୋର ବାଡ଼ି ପଛେ ଖଡ଼ା କିଆରି। ମୋ ଖଡ଼ା କିଆରି କିଏ ନେଇଗଲା? ଜଳ ସ୍ଥଳ ବନ ଗିରି ଆକାଶ, ମୋ କୁକୁଡ଼ାକୁ ଖାଇଲା କଟାସ। ରାତି ପାଇଲେ ଖାଲି କୁକୁଡ଼ା କୁକୁଡ଼ା କୁକୁଡ଼ା, ବୁଧବାର ହେଇଗଲା ମାନେ ପାଟିରୁ ଖାଲି ଲାଳ ବାହାରୁଛି। ବାବୁରେ, ଏ ପୁରାଣ ଏହା ଶିଖେଇନି, ଶାସ୍ତ୍ର ଏହା ଶିଖେଇନି। ପ୍ରତ୍ୟେକ ଶାସ୍ତ୍ର ଶିଖେଇଛି ଯିବେ ଦୟା, କିନ୍ତୁ ତୁମେ ଜୀବ ଉପରେ ଦୟା ତ ଛାଡ଼, କୁକୁଡ଼ାଟାକୁ ପୋଡ଼ିକି ଖାଇଲେ ଭାରି ଭଲ ଲାଗିବ। କାହିଁକି ମାରୁଛ? ତୁମ ଜିହ୍ୱାର ଲାଳସା ପାଇ ଗୋଟେ ସରଳ ଜୀବନ ଆଜି ଛଟପଟ ହଉଛି। ଆଉ ସିଏ ଯେତେବେଳେ ଆଖି ବୁଜୁଛି, କହିଯାଉଛି, ଏତିକି ମଣିଷରେ ତତେ ଭଗବାନ ପଠେଇଥିଲେ। ଯେତେବେଳେ ମାତୃଗର୍ଭରେ ନର୍କରେ ତୁ ଘାଣ୍ଟି ହଉଥିଲୁ, ସେତେବେଳେ ଭଗବାନଙ୍କ ପାଖରେ ଶପଥ କରିଥିଲୁ, ମୁଁ ପ୍ରଭୁ ତୁମ ଗୁଣଗାନ କରିବି, ଆଉ ଅନ୍ୟାୟ କରିବିନି, ଆଉ ଅନୀତି କରିବିନି। କାହିଁକି ନା 84 ଲକ୍ଷ ନର୍କ କୁଣ୍ଡରେ ଏମିତି ଯନ୍ତ୍ରଣା ପାଇଲୁ, ପୂଜ, ନାଳ, ରକ୍ତ, ଶିଳୁଳି ଆଉ ଶାଳମଳି ଲଟାର ଯୋଉ ତଲୁଆର ଭଳି ପତ୍ରର କଣ୍ଟାରେ ତତେ ଯୋଉ ଯନ୍ତ୍ରଣା ଦିଆଗଲା, ଏ ମାର୍କଣ୍ଡ ପୁରାଣ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ଏମିତି ଯନ୍ତ୍ରଣା ଯମପୁରରେ ଦିଆଯାଏ, ଯାହାକୁ ଦେଖିକି ଋଷି ମାର୍କଣ୍ଡ ପୁରାଣ ଥରି ଉଠିଛନ୍ତି। ଆଉ ସତ୍ୟ ସତ୍ୟ ବଚନ ତ୍ରିବାର ସତ୍ୟ କରି ଯୋଉ ପୁରାଣ ଲେଖିଲେ, ତା ନାଁ ହେଲା ମାର୍କଣ୍ଡ ପୁରାଣ। ମଣିଷରେ ତୁ ଭାବୁଛୁ ମୁଁ ଯୋଉ ପାପ କର୍ମ କରୁଛି ମତେ କେହି ଦେଖୁନାହାନ୍ତି, କିନ୍ତୁ ଅନବରତ ତତେ ସମସ୍ତେ ଦେଖୁଛନ୍ତି। ତୁ ଯେମିତି ଅନ୍ୟକୁ ଯନ୍ତ୍ରଣା ଦଉଛୁ, ତତେ ସହସ୍ର ଗୁଣରେ ଯନ୍ତ୍ରଣା ଦେବା ପାଇଁ ମୋ ପ୍ରଭୁ ନରସିଂହ ଅବତାର ନେଇଛନ୍ତି। ଆଉ ମୋ ପ୍ରଭୁ ଯେତେବେଳେ ତତେ ବିଦାରଣ କରିବେ ନା, ତତେ ଯେତେବେଳେ ଯନ୍ତ୍ରଣା ଦେବେ ନା, ତତେ କେହି ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ନା ହେଲା ନୃସିଂହ ଭଗବାନ। କିଏ କହିଲା ସେଦିନ ଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କଲା ପରେ ସେଇଠି ଅବତାର ସରିଗଲା? ପ୍ରତି ମୁହୂର୍ତ୍ତରେ ଯୋଉ ଭଗବାନ ଏ ମଣିଷକୁ ଜଗିଛନ୍ତି ଆଉ ଦୈତ୍ୟକୁ ନାଶନ କରୁଛନ୍ତି, ସେ ଭଗବାନ ଆଉ କେହି ନୁହନ୍ତି, ସେ ହଉଛନ୍ତି ନରସିଂହ ଭଗବାନ। ବୋଲୋ ନରସିଂହ ଭଗବାନ କି ଆପଣ ଜାଣି ରଖନ୍ତୁ, ବ୍ୟାସଦେବ ଯୋଉ ନୃସିଂହ ପୁରାଣକୁ ମହାରାଜ କଲେ, ସେଥିରେ 60 ଲକ୍ଷ ଗ୍ରନ୍ଥ ଏକାଠି ରହିଲା।
ଜୟ।
ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 60 ଲକ୍ଷ ଗ୍ରନ୍ଥ ମହାପ୍ରଭୁଙ୍କର। କେତେ ନୃସିଂହ କଥା ବର୍ଣ୍ଣନା କରିବା? ମଣିଷର ଜୀବନ ଆରମ୍ଭଠୁ ମଣିଷର ଜୀବନ ଶେଷ ପର୍ଯ୍ୟନ୍ତ ଯକ୍ଷ, ଗନ୍ଧର୍ବ, କିନ୍ନର, ପ୍ରାଣୀ, ଉଦ୍ଭିଦ ମାନଙ୍କର ସମସ୍ତଙ୍କ ରକ୍ଷା କବଚ ହେଉଛନ୍ତି ସେଇ ଅଭୟ ନୃସିଂହ। ସେଇ ଅଭୟ ନୃସିଂହଙ୍କୁ ନେଇ ନୃସିଂହ ପୁରାଣରେ ଆରମ୍ଭ ହେଲା 60 ଲକ୍ଷ ଗ୍ରନ୍ଥ। ନିଜେ ନାରାୟଣ ସ୍ୱରୂପ ବ୍ୟାସ ଲେଖୁଛନ୍ତି, ବ୍ୟାସଙ୍କ ଦ୍ୱାରା କୃତ। ଆଉ ବ୍ୟାସଙ୍କୁ ସହଯୋଗ କରିଛନ୍ତି ଗଣପତି ମହାରାଜ। ବ୍ୟାସ ଡିକ୍ଟେସନ ଦେଇଛନ୍ତି, ଗଣପତି ଲେଖୁଛନ୍ତି, ଲେଖୁଛନ୍ତି, ଏମିତି ସ୍ପିଡି ଲେଖିଛନ୍ତି। ଗଣପତି ଯିଏ ଗଜାନନଂ ଭୂତ ଗଣାଦି ସେବିତମ, ଯିଏ ସମସ୍ତ ଗଣଙ୍କର ପତି, ସମସ୍ତ ଈଶ୍ୱରଙ୍କ ପତି, ତାଙ୍କ ଭେଜା ବି କାମ କରିନି। କହିଲେ, ଏ ବ୍ୟାସ, ଏ ବ୍ୟାସ, ଟିକେ ରୁହରେ, ଏ ଟିକେ ରହିଯା, ରହିଯା। କହିଲେ, ଆଉ ରହିବିନି, ଶୀଘ୍ର ଲେଖ, ଶୀଘ୍ର ଲେଖ। ଲେଖୁ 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 ଆଜ୍ଞା କଲମରେ କାଳି ସରିଗଲା। କାଳି ଯେତେବେଳେ ସରିଗଲା, ନିଜ ଦାନ୍ତକୁ ଆଜ୍ଞା ଭାଙ୍ଗି ଦେଇଛନ୍ତି, ଲେଖି ଚାଲିଲେ। ଇଏ ହଉଛନ୍ତି ବ୍ୟାସ। ଆଉ ଯୋଉ 60 ଲକ୍ଷ ଗ୍ରନ୍ଥ କଲେ, 60 ଲକ୍ଷରୁ 20 ଲକ୍ଷ ଦେବତା ପୁରକୁ ଦେଇଦେଲେ। କହିଲେ, ଦେବତା ମାନେ ତୁମମାନଙ୍କ ଭିତରେ ଯୋଉ ହିଂସା ରହିଛି, ଏଇଠି ଦେବତା ମାନେ ବି କୋଉ ଗୁଣରେ କମ ନାହାନ୍ତି। ଦେବତା ମାନଙ୍କୁ ଠିକ କରିବା ପାଇଁ ମଧ୍ୟ ନୃସିଂହ ଭଗବାନ ଅଛନ୍ତି। କହିଲେ, ନେଇଯା, 20 ଲକ୍ଷ ଗ୍ରନ୍ଥ ନେଇଯା, ପଢ ଦେବତା ମାନେ ପ୍ରତ୍ୟେକ ଦିନ ଠିକ ବାଟରେ ରୁହ। ଆଉ 20 ଲକ୍ଷ ଦେଇଦେଲେ ନାଗପୁରକୁ। ଭଗବାନଙ୍କ ପଛକୁ ଦେଖନ୍ତୁ, ସହସ୍ର ଫଣା ନାଗ ଟେକିକି ଅଛନ୍ତି, ଜଗିକି ରହିଛନ୍ତି। ଏ ନାଗଙ୍କ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
କଶ୍ୟପଙ୍କର ଏମାନେ ସବୁ ହଉଛନ୍ତି ନନ୍ଦନ। କଶ୍ୟପଙ୍କର ଆଜ୍ଞା ଦିଟା ସ୍ତ୍ରୀ, ଜଣକ ନାଁ ହଉଛି ବିନୀତା, ଜଣକ ନାଁ ହଉଛି କଦ୍ରୁ। ବିନୀତା ଆଜ୍ଞା ସରଳ ସ୍ୱଭାବର, କଦ୍ରୁ ହଉଛନ୍ତି ଟିକେ ଟିକେ କରି ପାଟି ଲଗେଇବାର। ଆଜ୍ଞା ଦି ଜଣ ଯାକ କିନ୍ତୁ ସ୍ୱାମୀଙ୍କର ବହୁତ ସେବା କଲେ। ସ୍ୱାମୀଙ୍କର ଯେମିତି ସେବା କରିଛନ୍ତି, ସ୍ୱାମୀ ବର ପ୍ରଦାନ କଲେ। କହିଲେ କ'ଣ ମାଗୁଛ ମାଗ, କ'ଣ ମାଗୁଛ ମାଗ। ବିନୀତା ମାଗିଲେ, କହିଲେ ମୋର ଜମା କିଛି ଦରକାର ନାହିଁ ମତେ ପ୍ରଭୁ, ବରମ୍ ଏକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି, ମୋର 100 ପୁତ୍ର ଦରକାର ନାହିଁ, ସନ୍ତାନ ସନ୍ତତି ମୋର ନାହିଁ, ମତେ ଦିଟା ପିଲା ଦିଅନ୍ତୁ, ବଢ଼ିଆ ସୁନ୍ଦରିଆ ପୁଅ ଦିଅନ୍ତୁ। କହିଲେ ଯଥାସ୍ତୁ। ଆଉ କଦ୍ରୁ ମାଗିଲେ, କହିଲେ ମୋର 1000 ପୁତ୍ର ଦରକାର। ଆଉ କଦ୍ରୁ କହିଲେ ଯଥାସ୍ତୁ। ତେବେ ବିନୀତା ଯୋଉ ଦିଟା ପୁତ୍ର ମାଗିଲେ ତାଙ୍କ ନାଁ କ'ଣ? କଦ୍ରୁ ଯୋଉ 1000 ପୁତ୍ର ମାଗିଲେ ତାଙ୍କ ନାଁ କ'ଣ? ନୃସିଂହ ପୁରାଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଜାଣିବା, ଇଏ 60 ଲକ୍ଷ ଗ୍ରନ୍ଥରୁ 20 ଲକ୍ଷ ଦେଲେ ଦେବତାପୁରକୁ, 20 ଲକ୍ଷ ଦେଲେ ନାଗପୁରକୁ ଠିକ କରିବା ପାଇଁ। ଇଏ ନାଗପୁର କ'ଣ ଏମିତି ଭୁଲ କଲେ? ନାଗପୁରର ସୃଷ୍ଟି କେମିତି ହେଲା? ନାଗମାନେ କୋଉଠୁ ଆଇଲେ? ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବୋଲ ନୃସିଂହ ଭଗବାନ କି। ନର ରୂପୀ ନାରାୟଣ ହେ ନୃସିଂହନାଥ, ପଙ୍ଗୁ ଲଙ୍ଗି ଶିରି ଦିଅ ଅନ୍ଧକୁ ଯେ ପଥ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ନରସିଂହ ଭଗବାନ। ବିଶ୍ୱ ବିଷ ଜ୍ୱାଳା ଯେବେ ନ ପାରେ ସହି, ବିଶ୍ୱ ରକ୍ଷା ପାଇଁ ଆସ ବିଶ୍ୱେ ଓଲାଇ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।